ଶିବସେନା ୟୁବିଟିର ମୁଖ୍ୟ ଉଦ୍ଧବ ଠାକରେ ଓ ରାଜ ଠାକରେଙ୍କ ନେତୃତ୍ୱାଧୀନ ମହାରାଷ୍ଟ୍ର ନବନିର୍ମାଣ ସେନା 8 ମାସ ଧରି ଜାରି ଆକଳନ ଉପରେ ବିରାମ ଲଗାଇ 15 ଜାନୁଆରୀରେ ହେବାକୁ ଥିବା ବିଏମ୍ସି ନିର୍ବାଚନ ପାଇଁ ଗତ ବୁଧବାର ଔପଚାରିକ ରୂପରେ ଦୁଇ ଦଳ ଭିତରେ ମେଣ୍ଟ ଘୋଷଣା କରିଥିଲେ। ରାଜ ଠାକରେଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଉଦ୍ଧବ ଠାକରେ କହିଥିଲେ, ଦୁଇ ଦଳ ଏକ ରହିବା ପାଇଁ ଏକାଠି ଆସିଛୁ। ଦୁହେଁ ମରାଠୀ ମାନୁଷ ଓ ମହାରାଷ୍ଟ୍ରର ହିତ ପାଇଁ ଏକଜୁଟ ହୋଇଛୁ ବୋଲି କହିଥିଲେ ଉଦ୍ଧବ। ହେଲେ ମହାରାଷ୍ଟ୍ର ନଗର ନିଗମ ନିର୍ବାଚନ ପୂର୍ବରୁ ରାଜ ଠାକରେଙ୍କ ଏମ୍ଏନ୍ଏସ୍ ଓ ଉଦ୍ଧବ ଠାକରେଙ୍କ ଶିବସେନା ୟୁବିଟିକୁ ଲାଗିଛି ବଡ଼ ଝଟକା। ଦୁଇ ଦଳର ବହୁ ନେତା ବିଜେପିରେ ହୋଇଛନ୍ତି ସାମିଲ। ଏଥିରେ ଏମ୍ଏନ୍ଏସ୍ର ପୂର୍ବତନ ବିଧାୟକ ନୀତିନ ଭୋସଲେ, ଶିବସେନା ୟୁବିଟିର ପୂର୍ବତନ ମେୟର ବିନାୟକ ପାଣ୍ଡେ, ଏମ୍ଏନ୍ଏସ୍ର ପ୍ରଥମ ମେୟର ୟତିନ ବାଘ, ତାଙ୍କ ସହିତ କଂଗ୍ରେସ ନେତା ସାହୁ ଖେର ଓ ସଞ୍ଜୟ ଚୌହାନ ସାମିଲ ଥିଲେ। ବିଜେପିରେ ସାମିଲ ହୋଇଥିବା ଲୋକଙ୍କ ଭିତରେ ଏକ ଚକିତ କଲା ଭଳି ନାଁ ଏମ୍ଏନ୍ଏସ୍ର ପ୍ରଦେଶ ମହାସଚିବ ଦିନକର ପାଟିଲଙ୍କର ନାଁ ରହିଛି, ଯିଏକି ଦିନକ ପୂର୍ବରୁ ରାଜ ଠାକରେଙ୍କ ପାର୍ଟି ଓ ଶିବସେନା ୟୁବିଟି ମେଣ୍ଟକୁ ନେଇ ବଡ଼ ଉତ୍ସବ ପାଳନ କରିଥିଲେ। ସେ ନିଜ ପୁଅ ଓ ପତ୍ନୀ ଲତା ପାଟିଲଙ୍କ ସହ ବିଜେପି ମନ୍ତ୍ରୀ ଗିରୀଶ ମହାଜନଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। ଏହି ଅବସରରେ ମହାଜନ କହିଥିଲେ, ଲୋକ ଏଥିପାଇଁ ସାମିଲ ହେଉଛନ୍ତି କାରଣ ସେମାନେ ବିଜେପି ବିଚାରଧାରାରେ ବିଶ୍ୱାସ କରନ୍ତି। ଯେଉଁ 122 ସଦସ୍ୟ ଅଛନ୍ତି ନାସିକ ନଗର ନିଗମରେ, 100ରୁ ଅଧିକ ସିଟ୍ରେ ଜିତିବେ। ତେବେ ବିଜେପିର ନାସିକ ସେଣ୍ଟ୍ରାଲ ବିଧାୟକ ଦେବୟାନୀ ଫରାନ୍ଦେ ବିନାୟକ ପାଣ୍ଡେ, ୟତିନ ବାଘ ଓ ସାହୁ ଖେରଙ୍କ ପାର୍ଟିରେ ସାମିଲ ହେବାର ବିରୋଧ କରିଛନ୍ତି। ତାଙ୍କ ସମର୍ଥକ ଓ ପାର୍ଟିର ଅନ୍ୟ ବିଶ୍ୱସ୍ତ ପାର୍ଟି ଅଫିସରେ ନିଜର ପ୍ରଦର୍ଶନ ଦେଖାଇଛନ୍ତି। ତେବେ ନଗର ନିର୍ବାଚନ ପୂର୍ବରୁ ଏହି ଦୁଇ ଦଳର ନେତା ବିଜେପିରେ ସାମିଲ ହୋଇ ଶକ୍ତ ଝଟକା ଦେଇଛନ୍ତି ନିଜ ନେତା। ତେବେ ଏହି ନେତା ଶିବସେନା ୟୁବିଟି ଓ ଏମ୍ଏନ୍ଏସ୍ ଛାଡ଼ିବା କେତେ ଦଳ ଉପରେ ପ୍ରଭାବ ପକାଇବ, ତାହା ଆଗାମୀ ନିର୍ବାଚନରେ ହୋଇଯିବ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।